ପିଲେ, ପୃଥିବୀର ପ୍ରାଚୀନ ସଭ୍ୟତା ଗୁଡ଼ିକ ନଦୀ ଉପତ୍ୟକାରେ ଗଢ଼ି ଉଠିଥିଲା। ଠିକ୍ ଅଛି। ଏଇ ଯେଉଁ ସଭ୍ୟତା ବିଷୟରେ ଆମେ ପ୍ରଥମ ଭିଡ଼ିଓ ଇତିହାସର, ସେ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ତାକୁ ଯଦି ଦେଖିନ ଫାଷ୍ଟ ଦେଖିଦିଅ, କ୍ଲିଅର ହେଇଯିବ କାହିଁକି ନଦୀ ଉପତ୍ୟକା ଗୋଟେ ସଭ୍ୟତା ଡେଭଲପ୍ କରିବାରେ ହେଲ୍ପ କରୁଥିଲା। ତ ଡାଇରେକ୍ଟ ଆଜି ଆମେ ପାଠକୁ ଆସିବା ତମର, ନାଇଁ କି? ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ଅଲରେଡ଼ି ହେଇଯାଇଛି। ପିଲେ, ଚାରିଟା ସଭ୍ୟତା ନଦୀ ଉପତ୍ୟକାରେ ଗଢ଼ି ଉଠିଥିଲା, ଯେଉଁଟା ଓଲ୍ଡ ପ୍ରାଚୀନ ସଭ୍ୟତା ଥିଲା। ଅନ୍ୟ ସଭ୍ୟତା ଏମିତି ବହୁତ ଏବେ ପର୍ଯ୍ୟନ୍ତ ଆମକୁ ମିଳୁଛି, ଯେଉଁଟା ନଦୀର ମାନେ ଡିଷ୍ଟାନ୍ସରେ ବି ଗଢ଼ି ଉଠିଛି। ତ ନଦୀ ଉପତ୍ୟକା କେମିତି ସାହାଯ୍ୟ କରୁଥିଲା ଉନ୍ନତ ସଭ୍ୟତା ତିଆରି ହେବାରେ, ସେଇ ବିଷୟରେ ଗୋଟେ ଫାର୍ଷ୍ଟ ଏକ୍ଜାମ୍ପଲ୍ ଆମର ମିଶର ବା ଇଜିପ୍ଟର ପିଲେ ନୀଳ ନଦୀ, ଯାହାକୁ ନାଇଲ୍ ନଦୀ ମଧ୍ୟ କୁହାଯାଏ, ଆଫ୍ରିକାରେ ଅଛି ଏଇ ନଦୀ। ସେଠି ଏଇ ଯେଉଁ ମିଶର ବା ଇଜିପ୍ଟର ସଭ୍ୟତା ଗଢ଼ି ଉଠିଥିଲା, ସେ ସଭ୍ୟତା ବିଷୟରେ ଅତି ଡିଟେଲରେ ଦେଖିବା ପିଲେ। ତ ଚାରିଟା ସଭ୍ୟତା କ'ଣ କ'ଣ? ମିଶର ଇଜିପ୍ଟ ସଭ୍ୟତା ନୀଳ ନଦୀ କୂଳରେ ହେଇଥିଲା। ମେସୋପଟାମିଆ ବା ବେବିଲୋନୀୟ ସଭ୍ୟତା ବୋଲି କୁହାଯାଉଛି, ସେଇଟା ଆମର ଟାଇଗ୍ରିସ୍ ୟୁଫ୍ରେଟସ୍ ନଦୀ କୂଳରେ ହେଇଥିଲା। ଭେରି ପପୁଲାର ହରପ୍ପା ସଭ୍ୟତା, ନାଇଁ କି? ହରପ୍ପା ସଭ୍ୟତା ପିଲେ ତମର ସିନ୍ଧୁ ନଦୀ କୂଳରେ ହେଇଥିଲା। ଠିକ୍ ସେମିତି ସାଙ୍ଗ ସଭ୍ୟତା ମଧ୍ୟ ତମର ହୋୟାଙ୍ଗ ହୋ ନଦୀରେ ଉପକୂଳରେ ଗଢ଼ି ଉଠିଥିଲା। ତ କ'ଣ ଏମିତି ଏ ନଦୀ ଗୁଡ଼ିକରେ ରହିଥିଲା ଯାହାଦ୍ୱାରା ଏତେ ଡେଭଲପଡ ସଭ୍ୟତା ଗୁଡ଼ିକ ଗଢ଼ି ଉଠିଥିଲା, ସେ ବିଷୟରେ ଆଜି ଆମେ ଡିସ୍କସ୍ କରିବା। ଆମେ ଆଜି ଫୋକସ୍ କରିବା ଆମର ମିଶର ବା ଇଜିପ୍ଟର ସଭ୍ୟତା ଉପରେ, କେମିତି ଥିଲା ସେମାନଙ୍କ ଜୀବନଶୈଳୀ, କେମିତି ସେମାନଙ୍କର ଶାସନ ପଦ୍ଧତି ଥିଲା, ଧର୍ମ ବିଶ୍ୱାସ କ'ଣ ଥିଲା ସେମାନଙ୍କର, ରାଇଟିଂ ଷ୍ଟାଇଲ୍ କେମିତି ଥିଲା, ଏସବୁ ଓଭରାଲି ମୁଁ ତୁମକୁ କହିଦେବି ପିଲେ। ଠିକ୍ ଅଛି। ତ ମନ ଦେଇକି ଭିଡ଼ିଓଟା ଏଣ୍ଡ ପର୍ଯ୍ୟନ୍ତ ଦେଖିବ, ତ ତୁମକୁ ଗୋଟେ ଓଭରାଲି କ୍ଲାରିଟି ରହିଯିବ ଯେ ଇଜିପ୍ଟ ସହରରେ ସଭ୍ୟତାରେ କେମିତି ସବୁ ଲୋକମାନଙ୍କର ସ୍ଥିତି ରହିଥିଲା, ନାରୀଙ୍କର ସ୍ଥିତି କେମିତି ଥିଲା, ଏଭ୍ରିଥିଙ୍ଗ will be clear. ଠିକ୍ ଅଛି। ତ ପିଲେ ଚାଲ ଷ୍ଟାର୍ଟ କରିବା। ଏଇ ଯେଉଁ ସଭ୍ୟତା 3200 ଖ୍ରୀଷ୍ଟପୂର୍ବରେ ଷ୍ଟାର୍ଟ ହେଇଥିଲା। ଠିକ୍ ଅଛି। ଏ କଣ୍ଟିନ୍ୟୁ କରିଥିଲା ପାଖାପାଖି 30 ଖ୍ରୀଷ୍ଟପୂର୍ବ ପର୍ଯ୍ୟନ୍ତ। ଖ୍ରୀଷ୍ଟାବ୍ଦ, ଖ୍ରୀଷ୍ଟପୂର୍ବ ଏସବୁ ବିଷୟରେ ଯଦି କନଫ୍ୟୁଜ୍ ଅଛ, କମେଣ୍ଟ ବକ୍ସରେ ଲେଖିକି ଜଣେଇଲେ ମୁଁ ତା ଉପରେ ବି ଗୋଟେ ଭିଡ଼ିଓ ଭଲ ବନେଇଦେବି। ଠିକ୍ ଅଛି। କ'ଣ ପିଲେ, 3200ରୁ ପାଖାପାଖି 30 ପର୍ଯ୍ୟନ୍ତ ପିଲେ 31ଟି ରାଜବଂଶ ଏଠି କଣ୍ଟିନ୍ୟୁ ଶାସନ କରିଛି। ତାକୁ ତୁମେ 8ଟି ପର୍ଯ୍ୟାୟରେ ଭାଗ କରିପାରିବ। ଠିକ୍ ଅଛି। ଏଠାକାର ରାଜାମାନଙ୍କୁ ଫେରୋହ ବୋଲି କୁହାଯାଉଥିଲା, ଫେରୋହ। ଠିକ୍ ଅଛି। ଏ ଯେଉଁ 8ଟି ପର୍ଯ୍ୟାୟ ରହିଲା, ପ୍ରଥମ ରାଜବଂଶର ଯେଉଁ ରାଜା ଥିଲେ, ଯିଏ ପ୍ରତିଷ୍ଠାତା ଥିଲେ ଫାଷ୍ଟ ରାଜବଂଶର, ସିଏ ହେଉଛନ୍ତି ରାଜା ମେନସ୍। ଠିକ୍ ଅଛି। ଏଇ ମେନସ୍ ରାଜବଂଶର ହିଁ ଲାଷ୍ଟ ରାଜା ଥିଲେ ପିଲେ ତମର ଭେରି ପପୁଲାର ଗ୍ରୀକ୍ ବୀର ଆଲେକ୍ଜାଣ୍ଡାର। ଠିକ୍ ଅଛି। ଆଲେକ୍ଜାଣ୍ଡାର ରାଜାଙ୍କ ବିଷୟରେ ଜାଣିଛ, ସିଏ 332, 32ରେ ସିଂହାସନ ଆରୋହଣ କରିଥିଲେ ଖ୍ରୀଷ୍ଟପୂର୍ବରେ। ସିଏ ଥିଲେ ଏଇ ରାଜବଂଶ ମେନସ୍ ରାଜାଙ୍କର ଏଣ୍ଡ ଦାୟାଦ। ଠିକ୍ ଅଛି, ଲାଷ୍ଟ ଉତ୍ତରାଧିକାରୀ। ତ ପିଲେ ଦେଖ, ନୀଳ ନଦୀ ବନ୍ୟା ସୃଷ୍ଟି କରୁଥିଲା। ନଦୀ ଉପକୂଳ କ'ଣ ହେବ? ବନ୍ୟା ପ୍ଲାବିତ ହେବ। ତ ବନ୍ୟା ପ୍ଲାବିତ ଅଞ୍ଚଳରେ କ'ଣ ହେଉଥିଲା ପିଲେ? ପଟୁ ମାଟି ଚାଲି ଆସୁଥିଲା, ଯାହାକି ଏଠାକାର ଲୋକମାନଙ୍କୁ ହେଲ୍ପ କରୁଥିଲା ଉନ୍ନତମାନର କୃଷି କରିବା ପାଇଁ। କୃଷି ବଢ଼ିବ ଯଦି ଅବଭିୟସଲି ପିଲେ ଶିଳ୍ପ କାରଖାନା ବଢ଼ିବ। ଶିଳ୍ପ ବଢ଼ିବା ଦ୍ୱାରା ଲୋକଙ୍କର ମୁଣ୍ଡ ପିଛା ଆୟ ବଢ଼ିବ ଆଉ ସଭ୍ୟତା ଗୋଟେ ବିରାଟ ନଗର ସଭ୍ୟତାରେ ପରିଣତ ହେବ, ସ୍ୱାଭାବିକ କଥା ଗୋଟେ, ନାଇଁ କି? ତ ପିଲେ, ଇଜିପ୍ଟ ସଭ୍ୟତାକୁ ନୀଳ ନଦୀର ଦାନ ବୋଲି ମଧ୍ୟ କୁହାଯାଏ, କାହିଁକି ନା ଇଜିପ୍ଟର ଯାହା ବି ଉନ୍ନତିକରଣ ହେଇଛି ତାହା କେବଳ କୃଷି ଉପରେ ହେଇଥିଲା। ଆଉ ସେଇ କୃଷି କେମିତି ସମ୍ଭବ ହୋଇପାରିଲା? ନୀଳ ନଦୀରେ ଆସୁଥିବା ପଟୁ ମାଟି ଯୋଗୁଁ। ତ ସେଥିପାଇଁ ତାକୁ କାହାକୁ ନୀଳ ନଦୀର ଦାନ ବୋଲି କୁହାଯାଇଛି ଯଦି କୁହାହବ, ତ ଆନ୍ସର ହବ ଇଜିପ୍ଟକୁ। ଇଜିପ୍ଟ ସହର ହେଉଛି ନୀଳ ନଦୀର ଦାନ। ତ ସେଠାକାର ରାଜାମାନଙ୍କୁ ପିଲେ ଫେରୋହ ବୋଲି କୁହାଯାଉଥିଲା। ରାଜା ପରିବାର ବର୍ଗର ଲୋକମାନଙ୍କୁ ନେଇକି ଶାସନ କାର୍ଯ୍ୟ କରୁଥିଲେ। ଆଉ ରାଜାଙ୍କର ଏକାଧିକାର ରହୁଥିଲା ପିଲେ ସେଠି, ମାନେ ସିଏ ଏକମାତ୍ର ମାନେ ଇଚ୍ଛାଧାରୀ ଶାସନକର୍ତ୍ତା, ସିଏ ଯାହା କହିବେ ତାହା ହିଁ ହଉଥିଲା। ଆଉ ସବୁଠୁ ନେଗେଟିଭ ଜିନିଷ ଗୋଟେ ହଉଛି ଯେ ସେଠି ଆମର ଯୋଉ କ୍ରୀତଦାସ ପ୍ରଥା ହେଭି ରହିଥିଲା ସେଠି, ମାନେ ବହୁତ ମାତ୍ରାରେ ଲୋକମାନଙ୍କୁ ବିନା ପାଉଣାରେ ଖଟିବାକୁ ବାଧ୍ୟ କରାଯାଉଥିଲା। ଠିକ ଅଛି। ଆଉ କ'ଣ ନା ରାଜାଙ୍କୁ ଗୋଟେ ଯେମିତି ମାନବ ଦେବତାମାନଙ୍କର ମାନବ ସ୍ୱରୂପ ବୋଲି ମନେ କରୁଥିଲେ ଲୋକ, ତ ତାଙ୍କୁ ସେମିତି ରେସପେକ୍ଟ ଦିଆଯାଉଥିଲା ସେଠି। ଠିକ ଅଛି। ରାଜାଙ୍କୁ ଦେବତାଙ୍କର ସ୍ୱରୂପ ଭାବୁଥିଲେ। ତ ରାଜାଙ୍କର ଦାୟିତ୍ୱ ରହୁଥିଲା ଯେ କେମିତି ଜନସାଧାରଣଙ୍କର ଉନ୍ନତ କଥା ଚିନ୍ତା କରିବେ, କେମିତି ସାଧାରଣ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ସବୁ ରାଜା ବୁଝୁଥିଲେ। ତଥାପି ବିନା ପାଉଣାରେ କାର୍ଯ୍ୟ କରୁଥିଲେ ଅନେକ ଲୋକ। ସେଥିପାଇଁ ତମେ ଦେଖିଥିବ ପିରାମିଡ, ବିଭିନ୍ନ ମୁଭିରେ ଦେଖିଥିବ ନାଇଁ କି, ପିରାମିଡ ଗୁଡ଼ିକ ମଧ୍ୟ ଏଇ ଲୋକମାନଙ୍କୁ ମାନେ ବିନା ପାଉଣାରେ କାମ କରୁଥିବା ଲୋକମାନଙ୍କୁ ନେଇକି ହିଁ ତିଆରି ହେଇଛି। ଠିକ। ତ ପିଲେ, ଯୋଉ ତିନିଟା ବଡ ପିରାମିଡ ରହିଲା, ସେ ଭିତରୁ ସବୁଠୁ ଉଚ୍ଚତମ ବଡ ପିରାମିଡ ହେଉଛି କୁଫୁ, ଯାହାର ଉଚ୍ଚତା 481 ଫୁଟ ରହିଥିଲା। ମାନେ ଗୋଟେ ମଣିଷ 5 ଫୁଟ ବା 6 ଫୁଟ ରହିଥାଏ, 481 ଫୁଟ ମାନେ ତମେ କଳ୍ପନା କରିପାରିବ ଯେ କେତେ ବିଶାଳ ଥିଲା ତାହା। ଯେହେତୁ ଲୋକମାନଙ୍କୁ ଏଠି ବିନା ପାଉଣାରେ କାମ କରାଉଥିଲେ ରାଜା, ତ ଅବଭିୟସଲି ସିଏ କ'ଣ ଖର୍ଚ୍ଚ କିଛି କରିବାକୁ ପଡୁନଥିଲା, ତ ଆହୁରି 500 ଫୁଟ କଲେ ବି ହେଇଥାନ୍ତା।
ତ ପିଲେ, ଏଠି ଗୋଟେ ଜିନିଷ ଆମକୁ ମନେ ରଖିବାକୁ ପଡିବ ଯେ କୁଫୁର ଉଚ୍ଚତା ସବୁଠୁ ଅଧିକ ଆଉ କେତେ ତାର ଇଏ। ତ ପିଲେ, ପାଖାପାଖି ହେରୋଡଟସଙ୍କର ମତରେ ଲକ୍ଷେ ଲୋକ ଏଇ କାମରେ ନିୟୋଜିତ ଥିଲେ ଆଉ 20 ବର୍ଷ ଧରିକି ସେମାନେ କାମ କରିଥିଲେ। ପିଲେ, 20 ବର୍ଷ ଲକ୍ଷେ ଲୋକ କାମ କରିବା ଦ୍ୱାରା ଏଇ ଯୋଉ ଏତେ ଭବ୍ୟ ବିଶାଳ ନିର୍ମାଣ ଗୋଟେ ସମ୍ଭବ ହେଇପାରିଛି। 2.5 ଟନ୍ର ପାଖାପାଖି 23 ଲକ୍ଷ ପଥର ଏଠି ୟୁଜ୍ ହେଇଛି। ତ ଭାବ କେତେ ବିଶାଳ ପଥର, କେମିତି ସେମାନେ କୋଉ ଟେକ୍ନୋଲୋଜି ୟୁଜ୍ କରିକି ଏତେ ବିଶାଳ ଭବ୍ୟ ନିର୍ମାଣ ସମ୍ଭବ କରିଥିଲେ, ନାଇଁ କି? ଆଉ କିନ୍ତୁ ଦୁଃଖ ଦୁର୍ଦ୍ଦଶାରେ ଜୀବନ କଟୁଥିଲା ଲୋକଙ୍କର ସେଠି। ଆଉ ଯେହେତୁ ବିନା ପାଣରେ କାମ କରୁଥିଲେ, ତାଙ୍କର କିଛି ପ୍ରଫିଟ ମଧ୍ୟ ଲୋକଙ୍କର, ସାଧାରଣ ଲୋକଙ୍କର ଉନ୍ନତି ହେଉନଥିଲା। ଠିକ ଅଛି। ଏମାନଙ୍କର ଲେଖା କଥା ଯଦି ଆମେ କହିବା, ଏମାନେ ପିକ୍ଟୋଗ୍ରାଫିକ ୟୁଜ୍ କରୁଥିଲେ, ମାନେ ଚିତ୍ର ଆକାରରେ ପରିପ୍ରକାଶ କରୁଥିଲେ ଲେଖାକୁ। ହୁଏତ ଏମାନେ ମେସୋପଟାମିଆରୁ ଶିଖିଥିବେ, କାହିଁକି ନା ମେସୋପଟାମିଆରେ ଏମାନଙ୍କର ଇଜିପ୍ଟ ସହରର ଆଗରୁ ଆହୁରି ଲେଖା ଷ୍ଟାର୍ଟ ହେଇଯାଇଥିଲା। ତ କିନ୍ତୁ ଏମାନଙ୍କର ସ୍ୱତନ୍ତ୍ର ଲିପି ରହିଥିଲା, ତାକୁ ହେରୋଗ୍ଲିଫ ବୋଲି କୁହାଯାଉଥିଲା, ଯାହାକୁ ଗ୍ରୀକ ଭାଷାରେ ପବିତ୍ର, ମାନେ ପବିତ୍ର ରାଇଟିଂ, ପବିତ୍ର ଭାଷା ବୋଲି ମଧ୍ୟ କୁହାଯାଏ। ଲେଖା ପାଇଁ ଏମାନେ ଗୋଟେ ପନ୍ ୟୁଜ କରୁଥିଲେ, ତାକୁ ପାପିରସ୍ କୁହାଯାଉଥିଲା। ସେଇ ପାପିରସରୁ ହିଁ ଏବେ ଆମର ନିର୍ମାଣ କାଗଜ ରହିଛି। ଠିକ ଅଛି। ତ ଓଭରାଲି ଏବେ ଯୋଉ ମୁଁ ଯାହା ବି କହିଲି, ଇଏ ହେଲା ତମର ଇଜିପ୍ଟ, ମିଶର ସଭ୍ୟତାର ଓଭରଭ୍ୟୁ। ତମେ ଯଦି ମାନେ ଲାଇଭ ଦେଖିକି କ୍ଲାସ କରିବାକୁ ଚାହୁଁଛ, ବହି ଦେଖିକି ବା କ୍ୱେଶ୍ଚିନ୍ ଆନ୍ସର ଟେଷ୍ଟ ଆଟେଣ୍ଡ କରିବାକୁ ଚାହୁଁଛ, ତ କଣ୍ଟାକ୍ଟ ନମ୍ବର ଦେଖିପାରୁଥିବ ଡିସପ୍ଲେ ଉପରେ। ଆପରେ ଜଏନ୍ ହବ ପିଲେ, ତାପରେ ତମେ କଣ୍ଟିନ୍ୟୁଅସଲି କ୍ଲାସ କରିପାରିବ। Thank you.